ଧାନ ବିଲରେ ବାରହାଙ୍କ ଉତ୍ପାତ, ଶହ ଶହ ଏକର ଜମିରେ ଫସଲ ନଷ୍ଟ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ବାରହା ପଲ ଆସି ଧାନ ଫସଲ ନଷ୍ଟ କରୁଛନ୍ତି। ଏନେଇ ଜୟନଗର, କୋଇଲିପୁର ଏବଂ କାଟଣାବଣିଆ ପଞ୍ଚାୟତର ଚାଷୀ ଚିନ୍ତାରେ। ଫସଲକୁ ରକ୍ଷା କରିବା ପାଇଁ ଚାଷୀ ଧାନ କ୍ଷେତକୁ ଜଗି ରହୁଛନ୍ତି। ଏନେଇ ବନ ବିଭାଗକୁ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସଞ୍ଜ ନଇଲେ ଭିତରକନିକା ଅଭୟାରଣ୍ୟରୁ ନଦୀ ପାର ହୋଇ ବାରହା ଆସି ଫସଲ ନଷ୍ଟ କରୁଥିବା କୁହାଯାଉଛି।
ନଦୀକୂଳିଆ ଅଞ୍ଚଳ ଯେହେତୁ ଆମର ନଦୀ ପାଖରେ ଭିତରକନିକା ଜଙ୍ଗଲ, ଭିତରକନିକାର ଜଙ୍ଗଲର ଯେଉଁ ବାରହା ମାନେ ଅଛନ୍ତି, ସେମାନେ ଖାଦ୍ୟ ଅନୁସରଣରେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଯେଉଁଥିପାଇଁ କି ଆମ ଏ ନଦୀ ପଠାରେ ଯେଉଁ ନୂତନ ଜଙ୍ଗଲଟି ସୃଷ୍ଟି ହେଇଛି, ଲୁଣା ଜଙ୍ଗଲ, ସେଥିରେ ଆସିକି ରହୁଛନ୍ତି। ସେଠି ଯେତେବେଳେ ଖାଦ୍ୟର ଅଭାବ ହେଉଛି, ସେମାନେ କ'ଣ କରୁଛନ୍ତି, ଏଇ ଚାଷୀର ଯେଉଁ ଫସଲ ଅଛି ସେ ତାଙ୍କ ଉପରେ ଆଖି ପକେଇକି ସେମାନେ ବୁଲୁଛନ୍ତି, ଯାହା ଖାଇବେ ଖାଇବେ, ଟୋଟାଲ ନଷ୍ଟ କରିଦେଉଛନ୍ତି।
ଖାଲି ଧାନ ଚାଷ ଆଉ ଅଲଗା କିଛି ଚାଷ ନାହିଁ, ତେଣୁ ଆମେ ଧାନ ଉପରେ ସବୁ ପ୍ରତିପୋଷଣ କରୁ। 200 300 ଖଣ୍ଡେ ବାରହା ଆସୁଛନ୍ତି। ଏଠି 2ଟା ପଞ୍ଚାୟତ ନିର୍ଭର କରୁଛି ଏଇ ଧାନ ଚାଷ ଉପରେ। ଧାନ ଏତେ ନଷ୍ଟ କରୁଛନ୍ତି ମାନେ ହିସାବ ନାହିଁ ସାର୍। ଏଇଭଳି ପ୍ରକାର ସବୁ ସମସ୍ୟା ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଛୁ।
ବାରହା ପଲ କିଭଳି ଜନବସତି ଆଡ଼କୁ ନ ଆସିବେ ସେଥିପାଇଁ ବନ ବିଭାଗ ପକ୍ଷରୁ ବ୍ୟବସ୍ଥା ଓ ଚାଷୀମାନଙ୍କର ଧାନ ଫସଲ କ୍ଷତିର ଆକଳନ କରି ଖୁବ୍ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।